ଜୟ ଜଗନ୍ନାଥ, ହରେ କୃଷ୍ଣ। ଆକ୍ଚୁଆଲି ଆମେ ସମସ୍ତେ ଭଲ, ଆମେ କେହି ଖରାପ ନୁହନ୍ତି। ଆମ ମନଟା ହିଁ ଖରାପ। ସେ ବଦମାସ ମନଟାକୁ ଧରି ଆଣନା, ତାକୁ ବାନ୍ଧିକି ପିଟିବା। ସେ ମନକୁ କେମିତି ଧରିବା? କେବଳ କୃଷ୍ଣ ହିଁ ମାୟାର ଦାସ। କେବଳ କୃଷ୍ଣ ହିଁ ଚାହିଁଲେ ମନକୁ ଦାସ କରି ରଖିପାରିବେ। ଆପଣମାନେ କେବଳ କୃଷ୍ଣଙ୍କ ଶରଣକୁ ଗଲେ ହିଁ ଆପଣଙ୍କ ମନକୁ କଣ୍ଟ୍ରୋଲ କରିପାରିବେ। ନହେଲେ ଏ ମନଟା ଏତେ ବିଚଳିତ ଯେ ସେ କହେ, ମୁଁ ଟିକେ ଯାଇକିନା ବିରିୟାନୀ ଖାଇଦିଅନ୍ତି, ଟିକେ ଯାଇକି ପବରେ ବୁଲି ଆସନ୍ତି, ଟିକେ ଡ୍ରିଙ୍କସ୍ କରିଦିଅନ୍ତି, ଟିକେ ଗପନ୍ତି, ଟିକେ ବୁଲନ୍ତି, ଟିକେ ଟାଇମ ୱେଷ୍ଟ କରିଦିଅନ୍ତି, ଟିକେ ଫାଲତୁରେ ଏଇଟା ସେଇଟା ମୁଭି ଦେଖନ୍ତି, ଇଏ କରନ୍ତି। ଦେଖନ୍ତୁ, ମାନେ ଏଇ ମନ ପାଇଁ ହିଁ ଆମେ ଖରାପ ହେଇଯାଉଛନ୍ତି। ଏଇ ମନକୁ ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯୋଉଥିପାଇଁ କି ମନ ଆମକୁ ପୁରା ଭ୍ରମିତ କରିକି ଚାରିଆଡେ ବୁଲେଇ ଦଉଛି। ତ ସେଥିପାଇଁ ମନକୁ ଦାସ କରିପାରିବେ କେବଳ ମାୟାଧୀଶ କୃଷ୍ଣ। କେବଳ ଚାଣ୍ଟିଂ ଦ୍ୱାରା ଆପଣ ମନକୁ କଣ୍ଟ୍ରୋଲ କରିଦେବେ। ଆଉ ଆପଣ ଯେତେବେଳେ ଆପଣ ମନକୁ କଣ୍ଟ୍ରୋଲ କରିଦେବେ, ଆପଣ ମନ ଉପରେ ରାଜ କରନ୍ତୁ। ନହେଲେ ଆପଣଙ୍କ ମନ ଯେତେବେଳେ ଆପଣଙ୍କ ଉପରେ ରାଜ କରୁଛି ନା, ଆପଣଙ୍କୁ ସବୁ ପାପ କାମ ସିଏ ହିଁ କରାଉଛି। ମନ କେବେ ମରେନି। ତ ମନକୁ ସମସ୍ତେ ବସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମନ ମରିବନି କେବେ। ଆପଣ ମରିଯିବେ, ମନ ମରିବନି।